+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ତୁମେମାନେ ବି ଶୁଣିଥିବ ଆଗରୁ, ମୁଁ କହିଥିଲି ବି ଥରେ। ତ ପିଲେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, କାହିଁକିନା କଲେଜ ଖୋଲିବାର ତାରିଖ ପାଖେଇ ଆସିଲା। କଲେଜ ଖୋଲିବାର ତାରିଖ ପାଖେଇ ଆସିଲା। +3 ପିଲାମାନଙ୍କର, BA, BSc, BCom ପିଲାମାନେ, ହଁ, ଆଜି କଲେଜ ଖୋଲିବାର ତାରିଖ ତୁମର ପାଖେଇ ଆସିଲାଣି। ତ କ'ଣ କରିବ କଲେଜରେ, କ'ଣ କରିବ, କ'ଣ ହେବ, କେବେ ଯିବ କଲେଜ, କେଉଁ ଟାଇମ୍ରେ ଯିବ, କ'ଣ ନେବ ନାହିଁ, ଏଭ୍ରିଥିଙ୍ଗ ଏ ଭିଡ଼ିଓରେ କହିବି ତୁମକୁ। ଏବଂ ଯେଉଁମାନଙ୍କର ଆଡ଼ମିସନ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁମାନେ ଆଡ଼ମିସନ୍ କରିନ, ଯେଉଁମାନେ ଅପେକ୍ଷା କରିଛ, ସେମାନଙ୍କର ଫୋର୍ଥ ମେରିଟ୍ ଲିଷ୍ଟକୁ କିମ୍ବା ସେକେଣ୍ଡ ପର୍ଯ୍ୟାୟ ଆସିବ ନା ନାହିଁ, ସବୁ ଡିଟେଲ୍ସ ମୁଁ ତୁମକୁ କହିବି। ପିଲେ, ଏବେ ତ ଚାଲିଛି +3ର କ'ଣ ନା ଥାର୍ଡ଼ ମେରିଟ୍ ଲିଷ୍ଟର ଆଡ଼ମିସନ୍। ଯେଉଁ ଥାର୍ଡ଼ ମେରିଟ୍ ଲିଷ୍ଟର ଆଡ଼ମିସନ୍ ପାଇଁ ଆଉ 2 ଦିନ ରହିଲା, 16 ତାରିଖ ଆଉ 17 ତାରିଖ। 16 ତାରିଖ, 17 ତାରିଖ ପରେ ତୃତୀୟ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିଯିବ, ତୃତୀୟ ମେରିଟ୍ ଲିଷ୍ଟର ପିଲେ। ତାପରକୁ ତୁମର ଚତୁର୍ଥ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ତୃତୀୟ ମେରିଟ୍ ଲିଷ୍ଟ ଆସିନି, ତ ସେମାନେ କ'ଣ କରିଥିବେ ନା ଚତୁର୍ଥ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଥିବେ। ଯେଉଁମାନଙ୍କର ଆସିଯାଇଛି, ସେମାନେ ତୃତୀୟ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିଥିବ। ଯଦି ମନ ପସନ୍ଦ କଲେଜ ଆସିନି, ସ୍ଲାଇଡ୍ ଅପ୍ କିମ୍ବା ଫ୍ରେଜ୍ କରିଥିବ, ହେଲା। ତ ଚତୁର୍ଥ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ଆସିଯିବ, ତା ପୂର୍ବରୁ ତୁମର କଲେଜ ଖୋଲିଯାଉଛି, ହେଲା। ଚତୁର୍ଥ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ତୁମର କଲେଜ ଖୋଲିଯାଉଛି, ମାନେ ଅଗଷ୍ଟ ମାସ 21 ତାରିଖରୁ କଲେଜ ଖୋଲିଯାଉଛି, ହେଲା। ପିଲେ, ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍। ସମସ୍ତେ କଲେଜକୁ ଯିବ, କାହିଁକିନା ହୁଏତ ପ୍ରଥମ ଦିନରେ ତୁମକୁ welcome କରାଯାଇପାରେ। ପ୍ରଥମ ଦିନରେ ବହୁତ କଲେଜରେ +3 ପିଲାମାନଙ୍କୁ welcome କରାଯାଏ। Welcome ବି ମିସ୍ କରିବ ନାହିଁ, ଯେଉଁଟାକି ହୋଲ୍ କଲେଜ ତରଫରୁ ଦିଆଯାଏ, କଲେଜ ତରଫରୁ ଦିଆଯାଏ, ନା କି ଡିପାର୍ଟମେଣ୍ଟ ତରଫରୁ ନୁହେଁ, କଲେଜ ତରଫରୁ ଦିଆଯାଏ। ପିଲାମାନେ, ମନେ ରଖ, ହେଲା। ତ ପ୍ରତ୍ୟେକ ପିଲାମାନଙ୍କୁ ଏତିକି କହିବି, 21 ତାରିଖ କଲେଜ ଖୋଲିବ। ସେ କଥା ଆଉ ଟିକେ ଡିଟେଲ୍ସ ପରେ ଆଲୋଚନା କରିବା, ମାନେ ଆଉ ଟିକେ ଲେଟ୍ରେ, ଭିଡ଼ିଓର ମଝିରେ। ଏ ଯେଉଁ ରହିଲା କି ତୃତୀୟ ମେରିଟ୍ ଲିଷ୍ଟରେ ଯାହାର ଆସିନି, ସେମାନେ ଚତୁର୍ଥ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛ। ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛ ବି, ଫିର୍ ବି ଚତୁର୍ଥ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛ। ଯଦି ଚତୁର୍ଥ ମେରିଟ୍ ଲିଷ୍ଟରେ ତୁମର ନାମ ନ ଆସିଲା, କ'ଣଟି କରିବ? ଯଦି ଚତୁର୍ଥ ମେରିଟ୍ ଲିଷ୍ଟରେ ତୁମର ନାମ ନ ଆସିଲା, ତୁମେ କ'ଣ କରିବ ପିଲାମାନେ? ଯଦି ନାମ ନ ଆସିଲା ଚତୁର୍ଥ ମେରିଟ୍ ଲିଷ୍ଟରେ, ତାହେଲେ କ'ଣ କରିବ ପିଲେ? ତୁମେମାନଙ୍କୁ ସେକେଣ୍ଡ ଫେଜ୍ ନିଶ୍ଚିନ୍ତ ଆପ୍ଲାଏ କରିବାକୁ ଟାଇମ୍ ମିଳିବ, ଆସିବ, ହେଲା। ସେକେଣ୍ଡ ଫେଜ୍ ଆପ୍ଲାଏ ହେବା ପୂର୍ବରୁ କ'ଣ ହେବ ପିଲାମାନେ ତୁମର ନା ସେକେଣ୍ଡ ଫେଜ୍ ଆପ୍ଲାଏ ହେବା ପୂର୍ବରୁ କ'ଣ ହେବ ନା ପିଲେ, ସେକେଣ୍ଡ ଫେଜ୍ ଆପ୍ଲାଏ ହେବା ପୂର୍ବରୁ ତୁମର କଲେଜ ଖୋଲିଯାଇଥିବ। ତୁମ ମନରେ ଦ୍ୱନ୍ଦ୍ୱ ରହିଛି କି ଆମର ସେକେଣ୍ଡ ଫେଜ୍ ଆପ୍ଲାଏ ହେବ, ସେକେଣ୍ଡ ଫେଜ୍ ଆପ୍ଲାଏ କେବେ ହେବ, ସେକେଣ୍ଡ ଫେଜ୍ ହଁ କେଉଁ ଦିନ ଆପ୍ଲାଏ କରିବୁ ସାର୍, ସେତେବେଳକୁ କଲେଜ ଖୋଲି ଯାଇଥିବ, ତାଙ୍କର କ୍ଲାସ୍ କରାଯିବ, ଆମେ କ'ଣ କରିବୁ? ଦେଖ, କିଛି ମନରେ ସେମିତି କିଛି ଦ୍ୱନ୍ଦ୍ୱ ରଖନି। ତୁମର ଆପ୍ଲାଏ ହେବ ସେକେଣ୍ଡ ଫେଜ୍। ସମସ୍ତଙ୍କର ଆଶା ରହିଛି ସେପ୍ଟେମ୍ବର ମାସ 5 ତାରିଖ ଭିତରେ ହୁଏତ ଆସିପାରେ ଡେଟ୍ଟି ଏବଂ ତାରି ଭିତରେ ଆପ୍ଲାଏ କରିକି ସେପ୍ଟେମ୍ବର 15 ଭିତରେ ତୁମର ଆଡ଼ମିସନ୍ ସାରିବାର ଟାର୍ଗେଟ୍ ରଖିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଆମେ ବି ସେଇ ସେପ୍ଟେମ୍ବର ମାସକୁ ଅପେକ୍ଷା କରିବା, ଆର ଭିତରେ ଡେଟ୍ ଆସିବ। କାହିଁକି ନା ଚତୁର୍ଥ ମେରିଟ୍ ଲିଷ୍ଟ ଯେଉଁ ତୁମର ଆସିବ 24 ଅଗଷ୍ଟ, ଯେଉଁଟାକି 25ରୁ 28 ତାରିଖ ଯାକେ ତୁମର ଆଡ଼ମିସନ୍ କରାଯିବ, ହେଲା। 25ରୁ 28 ତାରିଖ ଯାକେ ଆଡ଼ମିସନ୍ କରାଯିବ। ପ୍ରଥମ ଫେଜେସ୍ର ଆଡ଼ମିସନ୍ ପରେ ଯାଇକି ବା ସରିଲା ପରେ ଯାଇକି ଦ୍ୱିତୀୟ ଫେଜ୍ ପାଇଁ ଫର୍ମ ପଡ଼ିବ। ଦ୍ୱିତୀୟ ଫେଜ୍ ପାଇଁ ଫର୍ମ ପଡ଼ିବ ପିଲେ, ଟେନସନ୍ ନେବନି। କିନ୍ତୁ ତା ପୂର୍ବରୁ 21 ଅଗଷ୍ଟରୁ କଲେଜ ଖୋଲିଯାଉଛି। କାହିଁକି ନା ଯେହେତୁ ତୁମର UGC guideline ଅନୁସାରେ ନଭେମ୍ବର ମାସରେ ଏବଂ ଡିସେମ୍ବର ମାସରେ ପରୀକ୍ଷା କରାଯିବ, ସେଥିପାଇଁ କି 21ରୁ ଖୋଲୁଛି। କାହିଁକିନା ପୂର୍ବ ବର୍ଷ ଯେଉଁ ଖୋଲିଥିଲା, ସେପ୍ଟେମ୍ବର ହେଇଯାଇଥିଲା ପାଖାପାଖି, ହେଲା, ଡେରି ହେଇଥିଲା। ସେଥିପାଇଁ ଏ ବର୍ଷ ଅଗଷ୍ଟରୁ ଖୋଲି ଦେଉଛି, ହେଲା। ତ ପିଲାମାନେ, ଯେଉଁ କଲେଜ ଖୋଲିବ 21 ତାରିଖ ଦିନ, ତ ତୁମର ପାଠ ପଢ଼ା କେବେଠୁ ହେବ, କ'ଣ କରାଯିବ 21 ଦିନ, 21 ତାରିଖ ଦିନ କେତେବେଳେ ଯିବ? ପିଲେ, 21 ତାରିଖ ଦିନ ତୁମେ କଲେଜକୁ 10ଟା AM ଭିତରେ ଯାଇ ପହଞ୍ଚିବ। ପହଞ୍ଚିଲା ପରେ 10ଟା AM ଭିତରେ ଯାଇ ତୁମର ଯେଉଁ ଯେଉଁ କଲେଜ ସିଲେକ୍ସନ୍ ହେଇଛି ପହଞ୍ଚିବ। ଏବଂ ପହଞ୍ଚିଲା ପରେ ପିଲାମାନେ କ'ଣ କରିବ ନା ତୁମର ପେନ୍ ନେଇଥିବ, ଖାତା ନେଇଥିବ, ଏଭ୍ରିଥିଙ୍ଗ ନେଇଥିବ। ତୁମେ ଯେଉଁ ଅନର୍ସ ରଖିଥିବ, ସେଇ ଅନର୍ସ କତିକି ଯିବ। ଯେଉଁ ଅନର୍ସର ଡିପାର୍ଟମେଣ୍ଟ ହେଇଥିବ, ସେଇ ଡିପାର୍ଟମେଣ୍ଟ ଭିତରକୁ ଯିବ ଏବଂ ନହେଲେ ନୋଟିସ୍ ବୋର୍ଡ଼ କତିକି ଯିବ। ନୋଟିସ୍ ବୋର୍ଡ଼ରେ ନୋଟିସ୍ଟି ଦେଖିବ, ତୁମର କେଉଁ କେଉଁ କ୍ଲାସ୍ କେଉଁ କେଉଁ ଦିନ ଅଛି, ସେଇଟା ଟିପିବ। ତାପରକୁ ଅନର୍ସ ତୁମର ଯେଉଁ ରହିଛି, ସେ ଅନର୍ସର ଡିପାର୍ଟମେଣ୍ଟକୁ ଯିବ, ସେ ସାର୍ଙ୍କ ସହିତ ଭେଟ କରିବ, ସାର୍ଙ୍କୁ ପଚାରିବ, ସାର୍ ତୁମକୁ ଡିଟେଲ୍ସ କହିବେ। ଏବଂ ତା ସହିତ ତୁମକୁ ହୁଏତ ପ୍ରଥମ ଦିନ welcome କରାଯାଇପାରେ କଲେଜ ତରଫରୁ। ତାପରେ ଦିନେ 2 ଦିନ ଭିତରେ ହୁଏତ କିଛି କଲେଜ 4-5 ଦିନ ଲାଗିଯାଏ, ଯେଉଁଟାକି ଡିପାର୍ଟମେଣ୍ଟ ତାକୁ welcome କରେ। ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କୁ welcome କରେ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ହେଲା। ତ ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କୁ welcome କରାଯିବ, ତୁମର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଆଯିବ, ତୁମେ ବି ଆରାମସେ ଦେବ ପିଲେ।
ଟେନସନ୍ ନେବନି, ହେଲା। କଲେଜ ଖୋଲିଲା ବେଳେ ପଢ଼ାପଢ଼ି ବି ଷ୍ଟାର୍ଟ ହେବ କେବେ? ପଢ଼ାପଢ଼ି ଷ୍ଟାର୍ଟ ହଉ 2-4 ଦିନ ଟାଇମ୍ ଲାଗିବ, କାହିଁକିନା welcome ପରେ ତୁମର ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରାଯିବ। ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କଲା ପରେ ଯାଇକି ତୁମର କ୍ଲାସେସ୍ ଷ୍ଟାର୍ଟ ହେବ ଏବଂ କ୍ଲାସ୍ ଷ୍ଟାର୍ଟ ହଉ ହଉ ତୁମର ପଢ଼ା ହେଇଯିବ। ପଢ଼ା ହେଲା ପରେ, କାହିଁକି ନା ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ତା ଟାଇମ୍ ଟୁ ଟାଇମ୍ ହେବ ପିଲେ। ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ତା ଟାଇମ୍ ଟାଇମ୍ ହେବ, ହେଲା। ତ ସେଥିପାଇଁ ତୁମକୁ ପଢ଼ିବାକୁ ପଡ଼ିବ, କ୍ଲାସ୍ କରିବାକୁ ପଡ଼ିବ। ତ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆମ ଚ୍ୟାନେଲରେ କ୍ଲାସ୍ ଅଛି ପିଲାମାନେ, ସବୁଯାକ ଦେଖିବ ପିଲେ, ହେଲା। ମୁଁ ପ୍ରତ୍ୟେକ ଦିନ 7:45ରେ କ୍ଲାସ୍ ବି କରୁଛି, ହେଲା। ସେଇଟା ତୁମେମାନେ ସମସ୍ତେ ଦେଖିବ ପିଲାମାନେ। ତା ସହିତ ପିଲାମାନେ, ଯେହେତୁ 21 ତାରିଖ କଲେଜ ଖୋଲୁଛି, ତୁମମାନେ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ ଆପ୍ଲାଏ କରିବ, ଚତୁର୍ଥ ମେରିଟ୍ ଲିଷ୍ଟ ଯେଉଁମାନେ ଅପେକ୍ଷା କରୁଛ, କ୍ଲାସ୍ ଚାଲିଥିବ ତୁମର ଆଡ଼ମିସନ୍ ହେବ। ତାମାନେ ଯେ କ୍ଲାସ୍ ତୁମକୁ ବନ୍ଦ କରେ ତୁମମାନଙ୍କ ପାଇଁ, କ୍ଲାସ୍ ବନ୍ଦ ହେବ ନାହିଁ। ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ ଚାଲିଥିବ, ଗୋଟେ ଦୁଇଟା କ୍ଲାସ୍ କି ତିନି ଚାରିଟା କ୍ଲାସ୍ ହେଇଥିବ, ହେଲା। ଆଉ ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ ହେବ ପୂର୍ବରୁ ମୋ ଭିଡ଼ିଓ ଦେଖିକି ଇଲେକ୍ଟିଭ୍ ରଖିବ, ମୁଁ ସବୁଗୁଡ଼ା କହିଛି, ହେଲା। Thank you ପିଲାମାନେ, ଜୟ ହିନ୍ଦ।